ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ତହସିଲ ଅଫିସ ଓ ବ୍ୟାଙ୍କରେ ତାଲା ପକାଇଲେ ଚାଷୀ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ହଜାର ହଜାର ଚାଷୀ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଓ ସ୍ଥାନୀୟ ବ୍ୟାଙ୍କଗୁଡ଼ିକରେ ତାଲା ପକାଇଛନ୍ତି। କାରଣ ହେଲା, ଗତବର୍ଷ ଚାଷୀମାନେ ନିଜ ଫସଲକୁ ବୀମାଭୁକ୍ତ କରିଥିଲେ, କିନ୍ତୁ ବୀମା କମ୍ପାନୀ ଏସ୍ସିଏଫ୍ ନାଁରେ ଚାଷୀମାନଙ୍କର 30%ରୁ ଅଧିକା ଅର୍ଥ କାଟି ନେଇଛି, ଯାହାଫଳରେ ଚାଷୀମାନଙ୍କୁ ଅନେକ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଏନେଇ ବିଗତ ଦିନମାନଙ୍କରେ ବାରମ୍ବାର ବୀମା କମ୍ପାନୀ ତଥା ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ବି କିଛି ସୁଫଳ ନ ମିଳିବାରୁ ଆଜି ଯେଉଁ ଚାଷୀ ବିଲରେ କାମ କରିବା କଥା, ସେ ଆଜି ରାଜରାସ୍ତାରେ ନିଜର ହକ୍ ପାଇଁ ପ୍ରତିବାଦ କରୁଛି। ଚାଷୀମାନେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଆସନ୍ତାକାଲିଠାରୁ ଝାରବନ୍ଧ ଅଞ୍ଚଳର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ବ୍ଲକର ସମସ୍ତ ସରକାରୀ ବେସରକାରୀ ଅଫିସଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯିବ ବୋଲି କହିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଦ୍ରୁତ ଶିଳ୍ପାୟନ ନାଁରେ ପୁଣି ବିକାଶ ଚଳାନ୍ତି ଆଜି ଅଧିକାର।